ବୋହୁର ହକ ପାଇଁ ଶଶୁର ଘରେ ଧାରଣା। ମୋ ଯା ଆଉ ଶାଶୁ ଶ୍ୱଶୁର ମୋତେ ମାଡ଼ ମାରିଲେ। ମୋ ସ୍ୱାମୀ ମୋ ଯାର ଖରାପ ସମ୍ପର୍କ ରହିଛି। ମୋ ଶ୍ୱଶୁର ମଧ୍ୟ ମୋ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଛି। ମୋ ସ୍ୱାମୀ ସହ ସମସ୍ତେ ମିଶି ମୋତେ ସମସ୍ତେ ଘରୁ ତଡ଼ିଦେଲେ। ମୁଁ ଏବେ ଛୋଟିଆ ଝିଅକୁ ନେଇ ରହିବି କୋଉଠି? ମୁଁ ମୋ ହକ୍ ପାଇଁ ମୋ ଶାଶୁ ଘର ବାରଣ୍ଡାରେ ବସିଛି, ମୋତେ ନ୍ୟାୟ ମିଳୁ। ଏକଥା ଆମେ କହୁନାହୁଁ, ଏକଥା କହୁଛି ଜଣେ ପୀଡ଼ିତ ମହିଳା। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ପଞ୍ଚାୟତର ଦରଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଦରଡ଼ା ଗ୍ରାମର ପତିତପାବନ ସେନାପତିଙ୍କ ସାନ ଝିଅ ବା ସାନ ପୁଅ ବାଦଲ ସେନାପତିଙ୍କୁ ତିତିରା ଗ୍ରାମରେ ଭାଗ୍ୟଧର ସ୍ୱାଇଁଙ୍କ ଝିଅ ରଶ୍ମିତା ସ୍ୱାଇଁଙ୍କୁ ବୈଦିକ ରୀତିରେ ବିବାହ କରି ଘରକୁ ବୋହୂ କରି ଆଣିଥିଲେ। ହେଲେ ବାଦଲ ସେନାପତି ନିଜ ଭାଉଜ ସହ ଅନୈତିକ ସମ୍ପର୍କ ରଖୁଥିଲେ ଏବଂ ବାଦଲକୁ ହାତ କରି ଟଙ୍କା ହାତାଉଥିଲେ, ଯାହାକୁ ନେଇ ବାଦଲଙ୍କ ସ୍ତ୍ରୀ ରଶ୍ମିତା ଜାଣିପାରି ଏହାକୁ ବିରୋଧ କରିବାରୁ ରଶ୍ମିତାଙ୍କୁ ସମସ୍ତେ ମିଶିକରି ଶାରୀରିକ ଆଉ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ଏହାକୁ ନେଇ ରଶ୍ମିତା ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଲାଭ ହୋଇନଥିଲା, ଯାହା ପଞ୍ଚାୟତ ମାଧ୍ୟମରେ ମାତ୍ର 3 ମାସ ପାଇଁ ରଶ୍ମିତାଙ୍କୁ ସାନ୍ତ୍ୱନା ଦେଇ ସ୍ୱାମୀ ବାଦଲ ତାଙ୍କୁ ବାହାରକୁ ନେଇଯିବା ପାଇଁ କହିଥିଲେ। ତେବେ ସରପଞ୍ଚ ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ହେଲେ ବାଦଲ ପ୍ରାୟ ଏକ ବର୍ଷ ହେବ ନ ଆସିବାରୁ ରଶ୍ମିତା ଛୋଟ ଝିଅକୁ ନେଇ ଚଳିବାରେ ବହୁ ଅସୁବିଧା ହେବାରୁ ବର୍ତ୍ତମାନ ରଶ୍ମିତା ଶାଶୁ ଘରେ ନିଜର ଅଧିକାର ପାଇଁ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ଏହାକୁ ନେଇ ଶ୍ୱଶୁର ସିଧା ସିଧା ମନା କରିଦେଇଛି ଯେ ଘରେ କାହାକୁ ବି ପଶିବାକୁ ଦେବିନି, ଘରେ ତାଲା ପକାଇ ରଖିଛନ୍ତି। ତେବେ ଶ୍ୱଶୁର କ'ଣ କହୁଛନ୍ତି ଶୁଣନ୍ତୁ। ତେବେ ପୀଡ଼ିତ ମହିଳାକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ମହିଳା ଜଣକ କହିଛନ୍ତି। ତେବେ ମହିଳା ଜଣଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସେ ପରିଚୟ ଦିଅନ୍ତୁ।
ପତିତପାବନ ସେନାପତି ନା, ଘର ଦରଡ଼ା।
ଆପଣ କେତେ ପୁଅ?
ଦୁଇ ପୁଅ।
ଆଚ୍ଛା, ଆପଣଙ୍କର ଗୋଟେ ବୋହୂ ଆପଣଙ୍କ ଦୁଆର ମୁହଁରେ ବସିଛନ୍ତି, କାରଣ କ'ଣ?
ଆଜ୍ଞା, ସେ ବୋହୂ ଗୋଟେ ଜାଗାରେ ବାହା ହେଇଥିଲା।
ହୁଁ ହୁଁ
ସେ ସେଠୁ ଏଇ ପ୍ରକାର କରି ଆଇଛି।
ଆଚ୍ଛା।
ଆମେ ଆଉ ଜାଣିନୁ, ଆମକୁ ଫସେଇ ଦେଲେ। ଆମ ପୁଅକୁ ଆମେ ବାହାର କରିଦେଲୁ।
ହୁଁ।
ପୁଅ ସାଙ୍ଗରେ ବାହାଘର ପରେ ସେ ଚାଲିଗଲା ବର୍ଷେ 6 ମାସ। ସେଠି ରହିକିରି ପୁଅ ତାକୁ ଆଣି ଛାଡ଼ି ଦେଇଗଲା। ଏଠି
ଆପଣ ପୁଅ କ'ଣ ଏ ଯେଉଁ ପ୍ରଥମ ବିବାହ ନା ଦ୍ୱିତୀୟ?
ଦ୍ୱିତୀୟ ବିବାହ। ପୁଅ ଆମର ବିବାହ ହେଇଥିଲା, ପୁଅ ବି ବିବାହ ହେଇଥିଲା।
ପୁଅ ବି 2 ଜଣ ବାହା
ସେ ଝିଅଟି ମେଣ୍ଟାଲିଆ ପଇଲା, ସେ ବି ଡିଭୋର୍ସ ନେଇକିରି ଗଲା। ତାପରେ ଆକୁ କଲୁ, କରିବା ଭିତରେ ଘର ପାଖ ଛୁଆ, ଇଏ ପୁଅ ସାଙ୍ଗରେ ପଳେଇଲା। ପୁଅ ସାଙ୍ଗରେ ଯିବା ପରେ ସେଠି କ'ଣ ହେଲା, ପୁଅ ଆଣି ତାକୁ ଛାଡ଼ି ଦେଇ ଚାଲିଗଲା। ଡେଲିଭରି ଥାଇ ତାରି ଏଠି ଆଣି ଛାଡ଼ି ଦେଇ ଗଲା। ମାସ ଗୋଟା ରହିଲାନି, ଏଠୁ ଘରୁ ବାହାରି ପଳେଇଲା, ଯାଇ ବାପ ଘରେ ରହିଲା। ସେଠି ରହିକିରି ସେଠି ଝିଅ ଜନ୍ମ ହେଲା। ସେଠି ପଞ୍ଚାୟତ ପତ୍ର କରି ପୁଣି ଘରକୁ ଆସିଲା। ପୁଣି ଚଳିପାରିଲାନି, ଆମକୁ ନେଇ 8 ଦିନ ଥରେ ଥାନାରେ ପୁରେଇଲା। ଥାନାରେ ଯାଇ ଗୋଡ଼ ହାତ ଧରି ଭୁଲ କହିଲି ମାନି ଥାନାବାଲା କହିଲେ, ଥାନାରେ ପୁରେଇଲା, ମୋତେ ଉଷୁମାନେ ମାରୁଛନ୍ତି, ଖାଇବାକୁ ପିଇବାକୁ ଦେଉନାହାନ୍ତି।
ଥାନାରେ କ'ଣ ପାଇଁ ପୁରେଇଲା?
ମିଛ, ସବୁ ମିଛ,
ମିଛ ମିଛ ଜିନିଷଟା ଥାନା ଯାଇଯିବ କେମିତି?
ସବୁ ମିଛ, କୌଣସି କଥା ଗୋଟେ ସତ ନାହିଁ ତାଙ୍କର।
ଆପଣ କେଇ ପୁଅ?
ଦୁଇ ପୁଅ ପରେ ବୋହୂ ଦୁଇଟା, ଇଏ ସାନ।
ବୋହୂ କେଇଟା? ଇଏ ସାନ?
ଆଚ୍ଛା, ବୋହୂ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାକୁ ରେପ୍ କରିଛନ୍ତି।
ମୁଁ ଆପଣ ପ୍ରମାଣ ସେ ଦେବ ତ? ମୋ ବୟସରେ, ମୋ ଯେଉଁ 67 ବର୍ଷ ହେଲାଣି, ସେ ମୋତେ ଏକଥା କହିପାରୁଛି, ତା ମୁହଁରେ ପକଉଛି କହୁ।
ନାଇଁ, ବର୍ତ୍ତମାନ ଏଇ ଯେଉଁ ବସିଛନ୍ତି ଆଙ୍କୁ ଘରକୁ ଡାକୁନାହାନ୍ତି କାହିଁକି?
ଘରକୁ କେମିତି ଯିବ?
ବୋହୂଟି ଆପଣଙ୍କର?
ବୋହୂ ହେଲେ କ'ଣ ହେବ? ସେ ପରା ଆମକୁ ନେଇ ଥାନାରେ ପୁରାଇକିରି ତା ଆଶା। ଆମେ ଥାନାରେ ପହଞ୍ଚିଲୁ, ଥାନା ବାବୁ ତାକୁ ଡାକିଲେ, ତୋ ଶାଶୁ ଶ୍ୱଶୁର ରହିଲେନି, ତୁ ଆସୁନୁ? ନା, ତାଙ୍କ ଠେଇଁ ଆମର କିଛି ନାହିଁ, ମୋ ହଜବେଣ୍ଡକୁ ଡାକ। ହଜବେଣ୍ଡ ପୁଅ ଆଇଲା। ପୁଅ ଆସିକିରି ତାଙ୍କର ଥାନାରେ କଥାବାର୍ତ୍ତା ପଡ଼ିକିରି ପୁଅ ତାର ହାମିକି ନେଇକିରି ଗଲା। ଆମ ସହିତ କିଛି ନାହିଁ। ପୁଅ ତାରେ ପୁଅ ତାକୁ କେଉଁଠି ଛାଡ଼ିଛି ଆମେ କହିପାରିବୁନୁ।
ପୁଅ ତାକୁ କେଉଁଠି ଛାଡ଼ିକି ଯାଇଥିଲା?
ତା ଶ୍ୱଶୁର ଗୋଟେ ଛାଡ଼ିଛି।
ଏବେ ପୁଅ କେଉଁଠି ଅଛି?
ପୁଅ ତାର ବାହାରେ ମଧ୍ୟପ୍ରଦେଶରେ ଅଛି।
ପୁଅ ଏ ଖବର ଜାଣିଛି ନା ନାଇଁ ବୋହୂ ବସିଛି ବୋଲି?
ସେ କଥା ମୁଁ ଜାଣିଲି କେମିତି?
ପୁଅକୁ ଜଣେଇନାହାନ୍ତି?
ପୁଅଙ୍କ ଘରକୁ ଫୋନ୍ କରେନି। ପୁଅ ସାଙ୍ଗରେ ଆମର କିଛି ସମ୍ବନ୍ଧ ନାହିଁ। ବର୍ଷେ ହେଲାଣି
ଆଚ୍ଛା, ବୋହୂ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆପଣ ତାକୁ ଯୌତୁକ ନିର୍ଯାତନା ଦେଇଥିଲେ।
କିଛି ନାହିଁ। ମିଛ ସବୁ, ସବୁ ମିଛ। କୌଣସି
କ'ଣ ପାଇଁ ବୋହୂ ବାହାରେ ରହିବ?
ବାହାରେ ରହିବ ବୋଇଲେ
ବୋହୂ ହିସାବରେ କ'ଣ ଘରେ ରହିବାର ଅଧିକାର ନାହିଁ?
ଆଜ୍ଞା ଅଛି। ସେ ଘରୁ ନଥିଲା କ'ଣ, ସିଏ ବାହାରିକି ଯାଇଥିଲା, ଆମେ ତ ତା ବାହାର କରିଦେଇନୁ।
ବର୍ତ୍ତମାନ
ଏବେ ତ
ସେ ନା, ଆମ ମୋ ଘର ମୋ ଇଚ୍ଛା, ମୁଁ କାହାରିକି ରଖେଇନେନି।
ଯେତେବେଳେ ଆସୁଛନ୍ତି ପୁଣି କ'ଣ?
ଦି ପୁଅ ତାଙ୍କ ବାଟରେ ସେ ଯାଆନ୍ତୁ, ମୋତେ କେହି ପୋଷୁନାହାନ୍ତି।
ନା କିଛି ନାହିଁ। ମୁଁ ମୋର ଗାଈଟିଏ ରଖିଛି, ମେଣ୍ଢାଟିଏ ରଖିଛି, ଛେଳିଟିଏ ରଖିଛି, ମୂଲ ନାଗୁଛି, ଫୁଲ ଗୁନ୍ଥୁଛି, ମୁଁ ଚଳୁଛି। ବିଲ 5 ଗୁଣ୍ଠ ବିକିକିରି ଘର ଖଣ୍ଡେ କରିଛି ମୁଣ୍ଡ ଗୁଞ୍ଜିବାକୁ।
ବର୍ତ୍ତମାନ ଆଉ ଗୋଟେ ବି ଅଭିଯୋଗ ଆସୁଛି କି ତାଙ୍କ 3 ମାସ ପରେ ତାଙ୍କୁ ନେବାର ଥିଲା, ଏ ବାବଦରେ କ'ଣ?
ସେଇଟା ତାଙ୍କର ତାଙ୍କ ସ୍ୱାମୀ ବୁଝିବ ନା, ଆମର କ'ଣ ଅଛି? ମୋର ସେଥିରେ କିଛି କହିବାର ନାହିଁ। ସିଏ ତ ସ୍ୱାମୀକି ଡାକିଲେ ହେଲେ ଆଜ୍ଞା, ଆମେ ବୋହୂ, ଆମେ କି ଶ୍ୱଶୁର?
ଯେହେତୁ ବୋହୂ,
ସିଏ ତ ଗୋଟେ ବିନା ଦୋଷରେ ଆମକୁ ନେଇ ଥାନାରେ 65 67 ବର୍ଷ ହେଲା ମୋତେ ଥାନାରେ ପୁରେଇଲା, ମୁଁ ଥାନା ଦେଖିନଥିଲି। କି ଶ୍ୱଶୁର ମୁଁ?
ଦେଖନ୍ତୁ, ଆପଣଙ୍କର ବୋହୂ ଯେତେବେଳେ
ସିଏ ଯାଇଥିଲା, ସରପଞ୍ଚ ଯାଇଥିଲା, ଆମର ପଡ଼ୋଶୀମାନେ ଯାଇଥିଲେ, କାହାକୁ ଖୋଜିନି। ତା ଆସାମୀ ସାଙ୍ଗରେ ସେ କଥା କରି ଥାନା ବାବୁ ତାକୁ ହ୍ୟାମିଂ କରିଦେଲେ, ସିଏ ତା ବାଟରେ ଗଲା।
ଆଉ ବର୍ତ୍ତମାନ ବୋହୂ ଆସିକି ଆପଣ ଦୁଆରେ ବସିଛନ୍ତି, ଆପଣ ତା ଘରକୁ ନେବେ ନା ନେବେନି?
ନାଇଁ ନାଇଁ, ମୋ ଘରେ ମୁଁ କାହାକୁ ପୁରେଇ ଦେବିନି। ମୋର ଘର, ମୋ ଇଚ୍ଛା, ମୁଁ କାହାକୁ ପୁରେଇ ଦେବିନି। ଯିଏ।
ଆପଣ ଆଜି ଶାଶୁଘର ଦୁଆରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ମୋ ଶାଶୁଘର ଦୁଆର ମୁହଁରେ ବସି, ମୋର ନିଜର ଶାଶୁଘର ଅଧିକାର ଅଛି, ମୁଁ ଆସିଛି। ମୋ ଶାଶୁ ଶ୍ୱଶୁର ମୋ ଯା ମୋତେ ଘର ଦେଖନ୍ତୁ ତାଲା ମାରିକିରି ରଖି ପକେଇଛନ୍ତି ଯେ ଘରକୁ ଛାଡ଼ୁନାହାନ୍ତି, ଯେ ତୋର ତୁ ଯିବୁନି ନା ତୋ ଝିଅ ଯିବୁନି, ତମର ଏଠି କୌଣସି ଅଧିକାର ନାହିଁ, ତୁମେ ମା ଝିଅ ଘରୁ ବାହାର।
ନ ଛାଡ଼ିବାର କାରଣ କ'ଣ?
କାଲି ମୋତେ ମାଡ଼ ମାରି ମୋତେ ମୋ ଶ୍ୱଶୁର ରେପ୍ କରି ମୋର ସୁନା ମଙ୍ଗଳସୂତ୍ର ଦେଖନ୍ତୁ ସାର୍, କାନର ମୁଦି ନେଇଛନ୍ତି, ମୋ ବ୍ୟାଗରୁ 5000 ଟଙ୍କା, ମୋବାଇଲ ଟିକେ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ମାରିକିରି କ'ଣ କରୁଛନ୍ତି। ମୋ ଯା 5000 ଟଙ୍କା, ମୋବାଇଲ, ମୋ ମଙ୍ଗଳସୂତ୍ର, କାନର ମୁଦି ମୋ ଯା ସବୁ ଛଡ଼େଇ ନେଇଛନ୍ତି। ଏ ଶାଶୁ ମାରିଛନ୍ତି, ଏ ଶ୍ୱଶୁର ଏଇଠି ଶୁଆଇକିରି ମୋତେ ରେପ୍ କରୁଥାନ୍ତି, ଏମାନେ କିଛି କହୁନଥାନ୍ତି। ଏଠି କିଛିଟା ସବୁ ପଡ଼ୋଶୀ ଲୋକ ଏମାନଙ୍କୁ ଉତ୍ସାହ କରୁଛନ୍ତି, ମାନେ ଦେଖୁଥାନ୍ତି ବି। କାଲି ମୋତେ ମାରିଲା ଭିତରେ ମୋ ଛୋଟ
ଆପଣଙ୍କ ଶାଶୁ ଶ୍ୱଶୁର ଘରକୁ ନ ଛାଡ଼ିବାର କାରଣ କ'ଣ?
କାରଣ କ'ଣ କି ଏମାନେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି, ପ୍ରତ୍ୟେକ ସମୟରେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି ଯେ ତୋ ବୋପା ଘରୁ ପଇସା ଆଣେ, ଆମେ ଆମ ଘର ଚଳିବୁ, ଆମର ଚଳିବା ଏତେ ଭଲ ନୁହଁ, ତୋ ବୋପା ଘରୁ ପଇସା ଆଣେ ଚଳିବୁ। ମୁଁ 3.5 ବର୍ଷ ହେଲାଣି ମ୍ୟାରେଜ୍ କଲାଣି, ମାନେ ମୋର 9 ମାସର ଗର୍ଭ ଥିଲା, ମୋତେ ଶାଶୁ ଯା ଶ୍ୱଶୁର ଧକ୍କା ମାରିକିରି ଘରୁ ବିଦା କରିଦେଇଥିଲେ। ବିଦା କରିଦେବା ପରେ ମୁଁ ମୋ ବାପ ଘରେ ରହିଲି। ସେ ଟାଇମ୍ରେ ଆଉ କିଛି ତାଙ୍କ ପାଇଁ କରିପାରିଲିନି। ମଧ୍ୟସ୍ଥି ସହିତ ବି ବିଦା କରିଦେଇ, ସେ ମଧ୍ୟସ୍ଥି ବି କହିବ କ'ଣ ହେଇଛି କ'ଣ ନାହିଁ।
ଏଭଳି ଘଟଣା ଆପଣଙ୍କର କେତେ ଦିନ ହେଲାଣି?
ଆଜ୍ଞା, ମୁଁ 4 ବର୍ଷ ହେଲାଣି ମ୍ୟାରେଜ୍ କଲାଣି, ଏ ଘରେ ମୁଁ 4 ବର୍ଷ ହେଲାଣି ସେମାନେ ମୋତେ ଟର୍ଚର୍ କରି ଆସୁଛନ୍ତି। ଯୌତୁକ ନାରୀକି ଗୋଟେ ନାରୀ ନିର୍ଯାତନା ଦିଏ, ଏଠି ନାରୀ ଏବଂ ପୁରୁଷ ମିଶିକିରି ମୋତେ ନିର୍ଯାତନା ଦେଉଛନ୍ତି।
ଏ ବାବଦରେ ଅଭିଯୋଗ କରିଛନ୍ତି?
ଏଠି
ଆଜ୍ଞା, ବହୁତ ଥର ଅଭିଯୋଗ କରିଛି। ମୋ ସ୍ୱାମୀ ବି ମୋତେ ସ୍ତ୍ରୀ ବୋଲି ମାନେ ଫୋନ୍ କୋଉଦିନ କରୁନାହାନ୍ତି ନା ମୋ କତିକି ପଇସା ପତ୍ର ଘରିକା। ଥାନା ବାଲା ବି କହିଥିଲେ ଯେ ସିଏ ଥାନାରେ କମ୍ପ୍ରମାଇଜ୍ କରିଥିଲେ ଯେ ଏଇଥରିକ ଯେ ମୁଁ 3 ମାସରେ ତାକୁ ମଧ୍ୟପ୍ରଦେଶ ନେଇଯିବି, ଘରକୁ ଗଲେ କଜିଆ ହେବ। ମୋ ଦେଢ଼ଶୁର ଶ୍ୱଶୁର ଶାଶୁ ମୋ ସ୍ୱାମୀ ଯାଇକିରି ଏଇସବୁ କଥା କହିଥିଲେ। ସେଠି ପୋଲିସ ବାଲା କହିଲେ ଯେ ହଁ, ସେ ତା ବାପ ଘରେ ରହିବ ଯେ ତୁ ଖର୍ଚ୍ଚ ବାର୍ଚ୍ଚ ହେରିକା ଦେବୁ ନା? ହଁ, ମୁଁ ଖର୍ଚ୍ଚ ଦେବି। ଖର୍ଚ୍ଚ ଦେବି ବୋଲି ମୋତେ ମାନେ କେତେ କ'ଣ ଖର୍ଚ୍ଚ କୁହା ହେଇନଥିଲା। ସେ ମାସକୁ 1000 ଟଙ୍କା ଲେଖା ପଠେଇଲେ ପଠେଇବେ, ନହେଲେ ନାହିଁ। ଆପଣ ବି ମୋ ଆକାଉଣ୍ଟ ନମ୍ବର ନେଇଯିବେ, ସେ କେଯାଏ କ'ଣ ପଠେଇଛନ୍ତି ଆପଣ ବି ନିଜେ ବି ଦେଖିପାରିବେ। ସିଏ ଏମିତି ହେଲା ଭିତରେ ଆଉ ମୋତେ ମୁଁ ତ କହିଲି 3 ମାସ ପୁରିଗଲେ, ଆଉ 5 ମାସ ପରେ ମୁଁ ତ କହିଲି ଯେ 3 ମାସ ପୁରିଗଲେ ତୁମେ ଘର ଭଡ଼ା ଠିକ୍ କଲେ ଆଉ ଯିବା ପାଇଁ ନା ତୋତେ ଆଣିବି ନାହିଁ ନା ତୋତେ ଆଉ ପଇସା ଦେବିନି, ତୁ କେମିତି ଚଳୁଛୁ ଚଳ।
କାହିଁ, ତାର କ'ଣ ଆଉ କାହା ସହିତ ସମ୍ପର୍କ ଅଛି କି?
ହଁ, ତା ଭାଉଜ ସହିତ ସମ୍ପର୍କ ଅଛି। ମୋତେ ଘରେ ଏଇଠି ଯେତେବେଳେ ମୁଁ ସ୍ତ୍ରୀ ଥାଉଁ ଥାଉଁ ରାତି 10:30ରେ ଭାଉଜ ସାଙ୍ଗରେ ଗପିବା କାରଣ କ'ଣ? ଭାଉଜର ତାର ନା ନା, ଏସବୁ ବିଷୟରେ ମୁଁ ହଁ।
ଏ ଅଭିଯୋଗ ହେଇଛି? ଥାନାରେ ଅଭିଯୋଗ କରିଛ? ରଖ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଭାଉଜ ବିଷୟରେ ଅଭିଯୋଗ ମାନେ ଏସବୁ କରିନି ମୁଁ, କିନ୍ତୁ ଜାଣିଛି ଏସବୁ ଇଏରେ ମୁଁ ଡରି ମରିକିରି କରିନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋର ଅଧିକ ମୁଁ ଏଠି ଚାହୁଁଛି ଯେ ମୁଁ ମୋ ଶାଶୁ ଘରେ ରହିବି, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏ ଜାଗାରୁ ଉଠିବି ନାହିଁ ନା ହଟିବି ନାହିଁ।
ମୋ ନାଁ ହେଲା ସମୀର କୁମାର ପରିଡ଼ା, ବୋରିକିନା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଯେଉଁ ଆପଣଙ୍କର ତିତିରାର ଗୋଟେ ଝିଅ, ଆପଣଙ୍କର ଦଦରା ବୋହୂ, ସେ ବୋହୂ ବର୍ତ୍ତମାନ ତା ଶ୍ୱଶୁର ଘରେ ବସିଛି ଧାରଣାରେ, ଏ ବିଷୟରେ ଜାଣିଛନ୍ତି ଆପଣ?
ନାଇଁ, ମୁଁ ତ ଜାଣିନି, ମୋତେ କେହି ଜଣେଇନାହାନ୍ତି। ମୁଁ ଶୁଣୁଥିଲି ଯେ ଏମିତି ଗୋଟେ ଘଟଣା ଘଟିଛି ବୋଲି ମୁଁ ଆଜି ଶୁଣିଲି। ସେ ବସିଛନ୍ତି କ'ଣ ସେ ଆଇନର ଆଶ୍ରୟ ନେଇଥିଲା, ଆସିଥିଲା ଥାନାରୁ ବି ଆସିଥିଲେ ଷ୍ଟାଫ୍ ବୋଲି ମୁଁ ଯାହା ଶୁଣିବାକୁ ବାହାରୁ ଶୁଣିଛି, କିନ୍ତୁ କୌଣସି ଉଭୟ ପକ୍ଷଙ୍କ ତରଫରୁ ମୁଁ କିଛି ଖବର ପାଇନାହିଁ।
ସେ ବର୍ତ୍ତମାନ ଧାରଣାରେ ବସିଛି ସ୍ଥାନୀୟ।
ନାଇଁ, ସେ କଥା ତ ମୁଁ ଜାଣିନି। ଯାଏ ବାବଦରେ ଉଭୟ ପକ୍ଷଙ୍କ ତରଫରୁ କିଛି ମୋତେ କିଛି ବୟାନ ମୋ ପାଖରେ ନାହିଁ।
ମୁଁ ଯାହା ବାହାରୁ ଏବେ ଶୁଣିଲି ଯେ ସେ ତା ଶ୍ୱଶୁରକୁ ନେଇଛନ୍ତି ବୋଲି। ଯେହେତୁ ବୋହୂ ତା'ର ଆସିଛି, ବୋହୂର ତା'ର ଅଧିକାର ଅଛି, ସେ ତା'ର ଶ୍ୱଶୁର ଶାଶୁ ଘରେ ତା'ର ରହିବାର ଅଧିକାର ଯେହେତୁ ଅଛି, ଆଇନ ତା ବାଟରେ ଯାହା ଅଛି ନିଶ୍ଚିତ ଭାବରେ ହେବା ଦରକାର, ସେ ତା'ର ଅଧିକାର ପାଇବା ବି ଦରକାର।
ଏହା ପୂର୍ବ
ନା, ସେ ପୂର୍ବରୁ ପ୍ରାୟ ତାଙ୍କ ଆଲୋଚନା ବାବଦରେ ଯେତେବେଳେ ମୁଁ ଏ ପଞ୍ଚାୟତର ସଭ୍ୟାଙ୍କ ପ୍ରତିନିଧି ଥିଲି, ପୂର୍ବତନ ସରପଞ୍ଚ ଥିଲେ, ତିତିରାରେ ବି ସରପଞ୍ଚ ପୂର୍ବତନ ଥିଲେ, ଗୋଟେ ଆଲୋଚନା ହେଇଥିଲା। ସେ ଆଲୋଚନା ପରେ ତାପରେ ମଧ୍ୟ ଏ 8-9 ମାସ ତଳେ ତାଙ୍କର ଗୋଟେ ସେ ବୋହୂ ଥାନାରେ ଗୋଟେ ପିଟିସନ୍ ଦେଇଥିଲେ। ଦେଲା ପରେ ଆମେ ଥାନାରେ ବସି ସେଇଟା ଗୋଟେ ନିଷ୍ପତ୍ତି କରିଥିଲୁ ଯେ ସେ ପୁଅ ଆସିଥିଲା, ସ୍ୱାମୀ ତା'ର ଆସିଥିଲା। ଆସିଲା ପରେ ସେ ବୋହୂ ରାଜି ହେଇଥିଲା କ'ଣ ମାସିକ 1000 ଟଙ୍କା ଲେଖା ନେଇ ତା ବାପ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲା। ତାପରେ ସେ ପୁଅ ତାକୁ ନେବା ପାଇଁ କ'ଣ ନିଷ୍ପତ୍ତି ହେଇଥିଲା। ସେ ପୁଅ ତ କାହିଁ ଆଉ ଆସିନି। ଏଇ କଥା ହିଁ ସେ ବୋହୂ ମୋତେ ମୋ ପାଖରେ କଥା।
ଟିକେ ରୁହ।